ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣାରେ ହେବ ଏସ୍ଆଇଟି ତଦନ୍ତ। ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଫିଉ ରିଓ ଏହି ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସେନା ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ କୋର୍ଟ ଅଫ୍ ଇନକ୍ୱାରିର ଅର୍ଡର ଦେଇଛି। ନାଗାଲାଣ୍ଡର ମୋନ୍ ଜିଲ୍ଲା ତିରୁ ଗାଁ ଦେଇ ଏକ ପିକଅପ୍ ଭ୍ୟାନ୍ରେ ସାଧାରଣ ଲୋକ ଯାଉଥିଲେ। କୋଇଲା ଖଣିରେ କାମ କରୁଥିବା ଏହି ଶ୍ରମିକଙ୍କୁ ଉଗ୍ରବାଦୀ ଭାବି ଗୁଳି ଚଳାଇଥିଲେ ସୁରକ୍ଷାକର୍ମୀ। ଏ ଘଟଣାରେ 11 ଜଣଙ୍କର ମୃତ୍ୟୁ ହେବା ସହିତ କେତେକ ଗୁରୁତର ହୋଇଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଏହାକୁ ନେଇ ହିଂସାକାଣ୍ଡ ଦେଖାଦେଇଥିଲା। ସାଧାରଣ ଲୋକଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ହୋଇ ସେନାର ଗାଡ଼ିକୁ ପୋଡ଼ି ଦେଇଥିଲେ ଲୋକେ। ଏଥିରେ ଜଣେ ଯବାନ ପ୍ରାଣ ହରାଇଥିବା ସୂଚନା ମିଳିଛି। ଘଟଣା ଉଗ୍ର ରୂପ ନେଉଥିବାରୁ ସ୍ଥାନୀୟ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଇଫିଉ ରିଓ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। ତେବେ ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣାରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି, ଅଧିକ ଆଲୋଚନା କରିବା। କର୍ଣ୍ଣେଲ ବସ୍ତିଆ, ନିହାତି ଭାବରେ ସେନାର ଗୋଟେ କହିପାରିବା ଯେ ହୁଏତ ସେମାନଙ୍କୁ ଉଗ୍ରବାଦୀ ଭାବି ଯେଉଁ ଶ୍ରମିକମାନେ ଫେରୁଥିଲେ ସେମାନଙ୍କ ଉପରକୁ ଗୁଳି ଚାଳନା କରିଥିଲେ, ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ତ ଏ ଘଟଣାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ?
ଦେଖନ୍ତୁ, ସେନା ଯୋଉ ଆକ୍ସନ ନେଇଛି, ଯୋଉ ଗତକାଲି ଘଟଣା ଘଟିଛି ନାଗାଲାଣ୍ଡର ମନ୍ ଏରିଆରେ, ସେନା ମାନେ ହେଡକ୍ୱାର୍ଟର ଥ୍ରୀ କୋର, ଯୋଉ ସେଠିକାର ସବୁଠୁ ବଡ ହେଡକ୍ୱାର୍ଟର, କୋର ହେଡକ୍ୱାର୍ଟର, ତାର ଯୋଉ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଜଣା ପଡିଛି ଯେ ସେଠିକି ସେନାକୁ ସ୍ପେସିଫିକ କ୍ରେଡିବଲ ଇନଫର୍ମେସନ ମିଳିଥିଲା। ଆଉ ଯୋଉ ଇନଫର୍ମେସନ ଇଣ୍ଟେଲିଜେନ୍ସ ଆସେ କି ଟେରୋରିଷ୍ଟ ଏଇ ବାଟେ ପାସ୍ କରିବେ କି ଏପଟେ ଯାଉଛନ୍ତି, ତେଣୁ ସେନା ସେଇ ହିସାବରେ ଆମ୍ବୁଶ ଲଗେଇଥିଲା। ଆସାମ ରାଇଫଲ୍ସ ଆକ୍ସନ ନେଇଛି। ତେଣୁ ଏଇ ଯୋଉ ଆକ୍ସନ ସେମାନେ ନେଇଛନ୍ତି, ସ୍ପେସିଫିକ ଇନଫର୍ମେସନ ଉପରେ ନେଇଛନ୍ତି, ଇଣ୍ଟେଲିଜେନ୍ସ ଉପରେ ନେଇଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେଇ ସମୟରେ ସେ ହୁଏତ ଏଇଟା ମିଷ୍ଟେକେନ ଆଇଡେଣ୍ଟିଟି ହେଇଯାଇଛି, ମାନେ ସେ ଭୁଲରେ ମିଲିଟାଣ୍ଟ ଅନ୍ୟ ଗାଡି ଖସି ଯାଇଛନ୍ତି, ଯୋଉଟା ଇନସର୍ଜେଣ୍ଟ, ଆଉ ସେଇ ସମୟରେ ଏଇ ଯୋଉ ସାଧାରଣ ଲୋକ ଆସୁଥିଲେ ଯୋଉ ଗାଡିରେ, ସେଇ ଗାଡିଟା ସେଇ ସମୟରେ ଆସିଛି, ତେଣୁ ତାଙ୍କୁ ସେଥିରେ ସେମାନେ ଅପରେସନଟା ହେଇଛି। ତେଣୁ ଏଇଟା ଏସ୍ଆଇଟି ଆଉ court of enquiry already order କରାହେଇଛି। ଆର୍ମି ତାର କୋର୍ଟ ଅଫ ଏନକ୍ୱାରି ଅର୍ଡର କରିଛି। ତେଣୁ ସେଥିରେ ଜଣାପଡିବ ଏକ୍ଜାକ୍ଟଲି ଘଟଣା କଣ ହେଇଛି। ଆଉ ତେଣୁ ଏବେ ସେ ବିଷୟରେ କହିବାଟା ଉଚିତ ହବ ନାହିଁ। SIT state government already order କରିସାରିଛି। ତେଣୁ ମତେ ଲାଗୁଛି ଏଟା ହୁଏତ ଯଦି ତାହା ସତ ହେଇଥିବ, ତାହେଲେ ମିଷ୍ଟେକେନ ଆଇଡେଣ୍ଟିଟି, ସେମାନେ ମିଲିଟାଣ୍ଟ ମାନଙ୍କ ପୂର୍ବରୁ କି ତାପରେ ମାନେ ଆସିଛନ୍ତି।
ଆଜ୍ଞା, ତଥାପି କ'ଣ ଲାଗୁଛି କର୍ଣ୍ଣେଲ ବସ୍ତିଆ? ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ସେଠି ଆତଙ୍କବାଦୀ ଗତିବିଧି ନେଇ, ଉଗ୍ରବାଦୀ ଗତିବିଧି ନେଇ ଯେଉଁ ସୂଚନା ରହିଥିଲା ସେମାନଙ୍କ ପାଖରେ, ସେନା ପାଖରେ, ତ କୋଉଠି ନା କୋଉଠି ଗୁଇନ୍ଦା ଫେଲ୍ ମାରିଲା ବା କୋଉଠି ଅସୁବିଧା ରହିଲା ଯଦି ଘଟଣାକ୍ରମକୁ ଆମେ ନଜର ପକାଇବା?
ହଁ, ଦେଖନ୍ତୁ, ଏଟା ଗୋଟେ କିଛି ତ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୁଁ ଯେମିତି କହିଲି, ମିଷ୍ଟେକେନ ଆଇଡେଣ୍ଟିଟି, ସେମାନେ ଯୋଉ ମିଲିଟାଣ୍ଟ ମାନଙ୍କୁ ଭାବିକରି ତାଙ୍କୁ ମାରିଛନ୍ତି, ମିଲିଟାଣ୍ଟ ମାନେ ହୁଏତ ଖସି ଯାଇଥିବେ, କିନ୍ତୁ ଇନଫର୍ମେସନ ନିଶ୍ଚିତ ଭାବରେ ସତ ହେଇଥିବ। କାରଣ ଯେତେବେଳେ ଗୋଟେ ଅପରେସନ ଏଇ ଟାଇପର କରାଯାଏ, ସେତେବେଳକୁ ବିନା ଏଇ ଛୋଟ ମୋଟ ଇନଫର୍ମେସନରେ କରାଯାଏନି। ଯେତେବେଳେ କଂକ୍ରିଟ ଇନଫର୍ମେସନ, କ୍ରେଡିବଲ ଇନଫର୍ମେସନ ଆସେ, ଇଣ୍ଟେଲିଜେନ୍ସ ଆସେ, ତାପରେ ଆକ୍ସନ କରାଯାଏ। ତେଣୁ ହୁଏତ ସେମାନେ ହୁଏତ ମିଲିଟାଣ୍ଟକୁ ବି ଇନଫର୍ମ କରିଦିଆଯାଇଛି, ଯୋଉଠିକି ସେମାନେ ଖସି ଯାଇଛନ୍ତି, ଆସିନାହାନ୍ତି, ଆଉ ସେଇ ସମୟରେ ଏମାନେ ଆସିଯାଇଛନ୍ତି। ତେଣୁ ଏକ୍ଜାକ୍ଟଲି ଦେଖନ୍ତୁ, ୟା ପରେ ବର୍ତ୍ତମାନ କମେଣ୍ଟ କରିବାଟା ଉଚିତ ହବ ନାହିଁ ଯେପର୍ଯ୍ୟନ୍ତ ଏସ୍ଆଇଟି କିମ୍ବା ଯୋଉ କୋର୍ଟ ଅଫ ଏନକ୍ୱାରି ହଉଛି, ଯୋଉ ଆର୍ମି ଯୋଉ କୋର୍ଟ ଅଫ ଏନକ୍ୱାରି ତାର କରୁଛି।
ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ତ ଦିଆଯାଇଛି ବର୍ତ୍ତମାନ ସମୟରେ କର୍ଣ୍ଣେଲ ବସ୍ତିଆ, କିନ୍ତୁ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଗୋଟେ ପ୍ରଶ୍ନ ଜନସାଧାରଣଙ୍କ ମନରେ ବି ଆସୁଛି ଯେ ସେନା ଦ୍ୱାରା ଗୋଟେ ଏମିତି ଭୁଲ କେମିତି ହେଇଗଲା? କ'ଣ ରହିଥିଲା ଅସୁବିଧା ଯୋଉ ଗୁଇନ୍ଦା ଫେଲ୍ ମାରିଲା, ନା ଯଦି ଇନଫର୍ମେସନ ଠିକ୍ ଥିଲା ତାହେଲେ ଅସୁବିଧା କୋଉଠି ରହିଗଲା?
ଦେଖନ୍ତୁ, ଏଟାକୁ ଆମେ ଗୋଟେ ଆକ୍ସିଡେଣ୍ଟ ବୋଲି ଭାବିବା। ଯେତେବେଳେ ଗୋଟେ ପ୍ରପର ଇନଫର୍ମେସନ ଅନୁଯାୟୀ ଆକ୍ସନ ନେବାକୁ ଯାଉଛି, କିନ୍ତୁ ଆଉ ଗୋଟେ ଘଟଣା ଘଟି ଯାଉଛି, ତାମାନେ ଏଟା ନିଶ୍ଚୟ ଗୋଟେ ଆକ୍ସିଡେଣ୍ଟ ହେଇଛି। ଜାଣିଶୁଣି ଏଟା କେହି ଏତେ ବଡ ଭୁଲ କରନ୍ତି ନାହିଁ। ତେଣୁ ସେନାକୁ ବି ଦୋଷ ଦେବା ମାନେ ପ୍ରିମାଚ୍ୟୁର ଲାଗିବ ବର୍ତ୍ତମାନ ଦେବାଟା। କଣ ହେଇଛି ମୁଁ ସେଥିଲାଗି କହିଲି, ଯେପର୍ଯ୍ୟନ୍ତ ଟିକେ ଆମେ ଅପେକ୍ଷା କରିବା, ଏସ୍ଆଇଟି ର ରିପୋର୍ଟ ଆସୁ କିମ୍ବା ଆର୍ମି କୋର୍ଟ ଅଫ ଏନକ୍ୱାରି, ବହୁତ ଶୀଘ୍ର ସେମାନେ ମାନେ ଆକ୍ସନ ହୁଏ। ତେଣୁ ମତେ ଲାଗୁଛି ସେ କୋର୍ଟ ଅଫ ଏନକ୍ୱାରିର ଆଉଟପୁଟଟାକୁ ଆମେ ମାନେ ୱେଟ୍ କରିବାଟା ଉଚିତ ହବ।
ଆଜ୍ଞା, ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ କର୍ଣ୍ଣେଲ ବସ୍ତିଆ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ନାଗାଲାଣ୍ଡରେ ଯେଉଁଭଳି ଘଟଣା ଘଟିଛି, ସେନା ଗୁଳିରେ ପ୍ରାଣ ହରାଇଛନ୍ତି ଗୋଟିଏ, ଯେମିତି ଆମେ ସେଇ ଘଟଣାକୁ ନେଇ ଆଲୋଚନା କରୁଥିଲେ, ତେବେ ଏହି ଗୁଳିକାଣ୍ଡ ଘଟଣାକୁ ନେଇ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।